ମାନେ ହାଇ ସାଙ୍ଗମାନେ, ମୁଁ ଆଜି ଆପଣଙ୍କ ସାଙ୍ଗରେ ଗୋଟେ ରେସିପି ସେୟାର କରିବାକୁ ଚାହୁଁଛି। ରେସିପିର ନାଁ ହେଲା ପରିବା ଉପମା। ଚାଲନ୍ତୁ, କ'ଣ କ'ଣ ସେଥିପାଇଁ ଦରକାର ଆପଣଙ୍କୁ ଦେଖାଉଛି। ଏଠି ବିନ୍ସ ନେଇଛି, କୋବି ନେଇଛି, ଫୁଲକୋବି, ଏଠି ଧନିଆ, ଭେସୁଙ୍ଗା ପତ୍ର, କଞ୍ଚା ଲଙ୍କା, ଟମାଟୋ, ଗ୍ରୀନ୍ ମଟର, ପିଆଜ। ଆପଣ ଚାହିଁଲେ ବି ଅଲଗା କିଛି ପରିବା ପକାଇ ପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ କଡ଼େଇ ବସେଇଲି। ଏଠି ତେଲ ପକେଇଲି। ଆପଣ ଯେତିକି ତେଲ ଚାହିଁବେ ସେତିକି ପକାଇ ପାରିବେ। ଏବେ ତେଲ ତାତିଗଲା, ଏବେ ଫୁଟଣ ପକାଇବା। ଆପଣ ଚାହିଁଲେ ବି ଜିରା ପକାଇ ପାରିବେ। ଏବେ ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, ପିଆଜ ଟିକେ। ଦେଖନ୍ତୁ ସାଙ୍ଗମାନେ, ଟିକେ ଟିକେ ହାଲକା ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଏଥିରେ ପରିବା ପକାଇବା। କୋବି ପକାଇବା, ଏବେ ଟମାଟୋ ପକାଇବା। ଯଦି ଆପଣ ରାଗ ଖାଇବେ ତାହେଲେ ଲଙ୍କା ପକାଇବେ, ନହେଲେ ନାହିଁ ଆପଣଙ୍କ ଇଚ୍ଛା। ଆଉ ଏବେ 2 ମିନିଟ୍ ହେଇଗଲାଣି। ଦେଖନ୍ତୁ, ପରିବା ଅଲରେଡ଼ି ଅଧାରୁ ଅଧିକା ସିଝିଗଲାଣି। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବେ, ହଳଦୀ ଗୁଣ୍ଡ ପକାଇବେ। ଆପଣ ଚାହିଁଲେ ଲଙ୍କାଗୁଣ୍ଡ ପକାଇବେ, ନହେଲେ ସ୍କିପ୍ କରିଦେବେ। ଏହାକୁ ଗୋଳେଇ ଦେବା। ଆପଣ ଏମିତି ଥରେ କରିକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଏବେ ଦେଖିବା, ପରିବା ହେଇଗଲାଣି ପୁରା। ଏବେ ଆପଣଙ୍କ ଅନୁସାରେ ସୁଜି ଯେତିକି ଆପଣଙ୍କୁ ଚାହିଁବ ଦରକାର ସେତିକି ଆପଣ ପରିବାରେ ପକାଇଦେବେ। ସୁଜି ଆଗରୁ ଭାଜିକି ରଖିଥିଲି, ତାକୁ ଗୋଳେଇ ଦେବେ। ପୁରା ପରିବା ସାଙ୍ଗରେ ସୁଜି ପୁରା ଏମିତି ଗୋଟେ ମିନିଟ୍ ଭାଜିଦେବେ। ଭାଜିଦେଲା ପରେ ଦେଖିପାରୁଥିବେ, ସୁଜି ଆଉ ପରିବା ପୁରା ଭାଜି ହେଇଗଲାଣି। ଏବେ ଆଗରୁ ପାଣି ଗରମ କରିକି ରଖିଥିଲି, ଆ ଦେହରେ ଆପଣଙ୍କ ହିସାବରେ ପାଣି ଦେବେ। ପାଣି ଦେଇକି ଏମିତି ଗୋଳେଇ ଦେବେ। ଆଉ ଗୋଟେ ମିନିଟ୍ ଛାଡ଼ିକି ଏମିତି ଘୋଡ଼େଇ ଦେବେ। ଆପଣମାନେ ଦେଖିପାରୁଥିବେ, ଏବେ ଉପମା ପୁରା ରେଡ଼ି ହେଇଗଲାଣି। ଆପଣଙ୍କୁ କେମିତି କ'ଣ ଲାଗିଲା ଆପଣ କମେଣ୍ଟ ବକ୍ସରେ ମୋତେ ନିହାତି ଜଣାଇବେ। ଆଉ ଆପଣମାନେ ସପୋର୍ଟ ଦେଲେ ମୁଁ ଏମିତି ଆଉ ଅଲଗା କିଛି ରେସିପି କରି ଆପଣଙ୍କ ସାଙ୍ଗରେ ସେୟାର କରିବି।